ଅନୁଗୋଳ ପୋଲିସ ପଞ୍ଝାରେ 9 ଜଣିଆ ଡକାୟତି ଗ୍ୟାଙ୍ଗ। ଯୋଜନା ସମୟରେ ପୋଲିସ ହାତରେ ଧରା ପଡ଼ିଲେ। ବନ୍ଧୁକ ଦେଖାଇ କରୁଥିଲେ ଡକାୟତ। ଟାର୍ଗେଟରେ ଥିଲେ ବଡ଼ ବଡ଼ ଗାଡ଼ିରେ ଯାଉଥିବା ଯାତ୍ରୀ। ଡକାୟତ ପାଇଁ ବ୍ୟବହାର ହେଉଥିଲା ଥର୍ ଓ ସ୍କର୍ପିଓ ଭଳି ଦାମୀ ଗାଡ଼ି। ଅନୁଗୁଳ ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ବଡ଼ ଡକାୟତ ଗ୍ୟାଙ୍ଗକୁ ପୋଲିସ ଧରିବାରେ ସଫଳ ହୋଇଥିବା ସେମାନଙ୍କ ନିକଟରୁ ବନ୍ଧୁକ, ଚାପଡ଼, ଟାଙ୍ଗି ଭଳି ମାରଣାସ୍ତ୍ର ଜବତ କରିବା ସହ ଟଙ୍କା ଜବତ କରିଛି। ପୋଲିସ ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ଅନୁଗୁଳ ଟାଉନ ଥାନା ପୋଲିସ ସ୍ପେଶାଲ ଡ୍ରାଇଭ୍ କରି ପେଟ୍ରୋଲିଂ କରୁଥିବା ବେଳେ ଗୋଟିଏ ସ୍କର୍ପିଓ ଏବଂ ଗୋଟିଏ ଥାର୍ ଗାଡ଼ି ପୋଲିସକୁ ଦେଖି ଦ୍ରୁତ ଗତିରେ ପଳାଇଯିବାକୁ ଚେଷ୍ଟା କରୁଥିଲେ। ପୋଲିସ ସେମାନଙ୍କୁ ପିଛା କରି ଅଟକାଇବା ସହ ଯାଞ୍ଚ ବେଳେ ସେମାନଙ୍କ ନିକଟରୁ ବିପୁଳ ମାରଣାସ୍ତ୍ର ଜବତ କରିଥିଲା। ପଚରାଉଚରା ବେଳେ ସେମାନଙ୍କ ପରିଚୟ ଜାଣିବା ସହ ସେମାନେ ଡକାୟତି ପାଇଁ ଯୋଜନା କରୁଥିବା ଜାଣି ପୋଲିସ ଦୁଇ ଗାଡ଼ିରେ ଥିବା ଆଠ ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ଚାରୋଟି ବନ୍ଧୁକ, ଗୁଳି, ଦୁଇଟି ଚାପଡ଼, ଗୋଟିଏ ଟାଙ୍ଗିଆ ସହ 7,000 ଟଙ୍କା, ଦୁଇଟି ଗାଡ଼ି ଏବଂ ମୋବାଇଲ ଫୋନ ଜବତ କରିଥିଲା। ଗିରଫ ସମସ୍ତ ଯୁବକ ଅନୁଗୁଳ ଜିଲ୍ଲାର ହୋଇଥିବା ବେଳେ ଏମାନେ ପୂର୍ବରୁ ଅନେକ ମାମଲାରେ ସମ୍ପୃକ୍ତ ଥିବା ପୋଲିସ କହିଛନ୍ତି। Bureau report, Dreams Rider News.
ଘଟଣାଟି ଏଇବା, ଆମର ଏସ୍ପି ଅନୁଗୁଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ବିଭିନ୍ନ ସବୁ ଥାନାମାନଙ୍କର ଚାଲିଛି। ଆକର୍ଡ଼ିଂଲି ଆମର ଅନୁଗୁଳ ଥାନା ବି ପ୍ଲାନ୍ଡ ୱେର ସ୍ପେଶାଲ ଡ୍ରାଇଭ୍ କଣ୍ଡକ୍ଟ କରୁଥିଲେ। ଗତ ରାତି 8-9 ଯେଉଁ ଅଗଷ୍ଟ 20, 2025 ରାତିରେ ଗୋଟେ ଇନଫର୍ମେସନ୍ ମିଳିଲା ଯେ କି କିଛି ଆଣ୍ଟି ସୋସିଆଲ ଦୁଇଟି ବାଇକ୍, ଦୁଇଟି ଗାଡ଼ିରେ, ଗୋଟେ ସ୍କର୍ପିଓ ଆଉ ଗୋଟେ ଥର୍ ଗାଡ଼ିରେ ମୁଭ୍ କରୁଛନ୍ତି। They are armed with deadly weapons and ସେମାନେ they are likely to commit robbery and ଡକାୟତି। ଏଇ ଖବର ପାଇଲା ପରେ ଆମର ଯେଉଁ patrolling team under the direct control of IIC chased them. ଆଉ ବି ରିଏନଫୋର୍ସମେଣ୍ଟ ପାର୍ଟି ବି ସାମିଲ କରାଗଲା ସେମାନଙ୍କୁ ଚେଜ୍ କରିବାର। ସେମାନେ ଏଇ ରାଜ ଛକ ଦେଇକି ପ୍ରଥମେ ହେମସରପଡ଼ାର ଦେଖା କନଫ୍ରଣ୍ଟ ହେଲା ପରେ ସେମାନେ ସେବାଟେ ଏସ୍କେପ୍ କରିବାକୁ ଟ୍ରାଏ କରୁଥିଲେ ରାଜ ଛକ ଦେଇକି, but police patrolling party with enforcement parties, they able to arrest them. ସେମାନଙ୍କ ଭିତରେ ଆଠ ଜଣ ଆରେଷ୍ଟ ହୋଇଛନ୍ତି। ତାଙ୍କ ପାଖରୁ ଯେଉଁ ଇନକ୍ରିମିନେଟିଂ ଆର୍ଟିକଲ୍ସ, ଯେଉଁ ଆପଣଙ୍କର ଦୁଇଟି ଷ୍ଟିଲ୍ ଚାପଡ଼, ଗୋଟେ ପୁରା ଆକ୍ସ ଏବଂ ଚାରୋଟି ପିସ୍ତଲ, ଚାରୋଟି ଆମୁନେସନ୍ସ, ଦୁଇଟି ଗାଡ଼ି, ତାଙ୍କର ଯେଉଁ ସ୍କର୍ପିଓ ଗାଡ଼ି ଆଣ୍ଡ ଥର୍ ଗାଡ଼ି ଏବଂ ସେମାନଙ୍କ ପାଖରୁ ସାତଟି ମୋବାଇଲ ଏବଂ 7,000 ଟଙ୍କା ଜବତ କରାହେଇଛି। ଏବଂ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଏହା ବି ଜଣାପଡ଼ିଛି, they are operating their anti social activities in a organized manner. ତାଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଆଜି କୋର୍ଟ ଫରୱାର୍ଡ଼ ହେବ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।